ହୟ ବାବୁ, ଆମେ ତୁମକୁ କେତେ ଡାକିଲୁଣି, ତୁମକୁ କଣ ଶୁଭା ଯାଉନି ନା କଣ?
କି ଅଜା?
କି କଥା?
ପଚାରୁଛନ୍ତି, ଡାକୁଥିଲ।
ଏ ଡାକି ଡାକି ଆମ ଗୋଡ଼ ହାତ କଣ ହେଇସାରିଲାଣି।
ହଁ, କି ଅଜା, ନିବାସ ପରିଚୟ ପଚାରି ଦିଅ ଟିକେ।
ଆଚ୍ଛା ବାପା, କହିଲ ତମ ନିବାସଟା କୋଉଠି?
ଆମ୍ଭର ନିବାସ ହେଉଛି ଅଯୋଧ୍ୟା ଦେଶରେ। ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
କି ଅଜା?
ଦେଖ, ଇଏ ଆମ ତିନି ଜଣ ଲୋକ, ଏ ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଯଜମାନ ପୁରୋହିତ ଲାଗି ରହିଅଛି।
ହଁ। ହଁ, ଚିହ୍ନା ପରିଚୟ କଣ ହଉଛ କି?
ଆଉ ଚିହ୍ନ ପରିଚୟ ନ ଦେଇ ଦେଖ ଫେରି ଯାଉଛ।
ଏଇଠିକି ଯେତେବେଳେ ଆସିଛ, ଏଇଠାରେ ଗୋଟେ ତୀର୍ଥ ଅଛି, ସେଇ ତୀର୍ଥଟାକୁ ବୁଲି କରି ଗଲେ ତମର ମଙ୍ଗଳ ହବ।
ଏଠାରେ ପୁଣି ଗୋଟେ ତୀର୍ଥ ଅଛି।
ଏଇ ବାବା, ଖାଲି ତୀର୍ଥ ନୁହଁ, ତମେ ଖାଲି ବୁଲ, ଆହୁରି କଣ କଣ ଦେଖାଉଛି। ତମେ ଆସ, ତମେ ବୁଲିକି ଆସ।
ଲକ୍ଷ୍ମଣ, ଆମେ ତ ସବୁ ବନସ୍ତ ବୁଲିକରି ଆସିଛେ, ଆଉ ଫେରିଯିବା କାହିଁକି? ତେବେ ଚାଲ ଲକ୍ଷ୍ମଣ, ଏ ତୀର୍ଥକୁ ଟିକେ ଦର୍ଶନ କରିଯିବା।
ଆସ।
ତେବେ ଚାଲ ଲକ୍ଷ୍ମଣ।
ଆସ ଆସ।
ତ୍ରିପାଠୀ, ଟିକେ ଭଲରେ ବୁଲେଇକି ଦେଖେଇଦେବୁ।
ଆଉ ମୁଁ ତ ମୂଳ ଉଠେଇଦେବି ଆଉ।
ଆଉ ମୂଳ ଉଠିଲା କଣ?
ରଘୁଜା, ହେପଟୁ ଧରିକି ଆସ ହେପଟୁ।
ହଁ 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 ହଁ, ଆସ ଆସ ବାବୁ, ଆସ ଆସ।
କି ଅଜା?
ତ୍ରିପାଠୀ, ସବୁ ଦେଖେଇଲେ ତ?
ଓଲୋ। କି ଅଜା?
ସେ ମୁଣ୍ଡିଆ ଉପରେ ଯୋଉ ମନ୍ଦିରଟା ଅଛି ଦେଖେଇଦେଲ ତ? ହଁ, ଭଲ କରିଛ।
ହଁ, କଣ କଣ ଦେଖେଇ ଦେଇଛି। କି ଅଜା, ଯୋଉ ତୀର୍ଥଟା, ହଁ, ଏଇଠି ଏପଟେ।
ହଁ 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 ହଁ, ଆଉ କହିଦଉ ନା।
ଏଇଠି ମହାଶୟ, ଏଇଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ, ସେଥିପାଇଁ ଏହାର ନାମ ଗୟା ତୀର୍ଥ ରଖାଗଲା। ତମେ ଯଦି ଏଇଠି ପିଣ୍ଡଦାନ ଦବ, ତମର ମଙ୍ଗଳ ହବ ପରା।
ଆଉ ଖାଲି କଣ ମଙ୍ଗଳ ହବ?
ଆଉ ହଁ, ଉଦ୍ଧାର ହେବେ, ଉଦ୍ଧାର ହେବେ।
ତାଙ୍କ 27 ପୁରୁଷ ଉଦ୍ଧାର ହେଇଯିବେ। ହଁ,
ହେଲେ ବ୍ରାହ୍ମଣେ, ଫଳମୂଳ ତନ୍ଦୁଳ ଯେ କିଛି ନାହିଁ ନିକଟେ, ଆଉ କିପରି ପିଣ୍ଡ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ?
ଗଲା ଆଉ।
କି ଅଜା, ଫଳ ମୂଳ ତନ୍ଦୁଳ ବି ନାହିଁ।
ହଁ, ଫଳ ନାହିଁ, ମୂଳ ନାହିଁ, ତଣ୍ଡୁଳ ନାହିଁ, ଏଇ କଥା ତ। ଏଇ ଆଠାରୁ କେତେ ରକମର ମୁଁ ଚଳିଆ ଲୋକ, ସବୁ ଚଳିବ, ସବୁ ଚଳିବ।
ତମେ ମାରି ମାରି ମହାରଥୀ ପରା। ଫଳମୂଳ ନ ତନ୍ଦୁଳ ନଥାଉ, ତମେ ପିଣ୍ଡଦାନ ନିଅ, ପିଣ୍ଡଦାନ ଦିଅ ଆଗ।
ସବୁ ଚଳିବ,
ହେଲେ ବ୍ରାହ୍ମଣେ, ମୋ ପାଖରେ ପଇସାଟିଏ ମଧ୍ୟ ନାହିଁ। ପିଣ୍ଡ କାର୍ଯ୍ୟ ପରେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ।
କି ଅଜା,
ହଁ,
ଦକ୍ଷିଣା ବି ନାହିଁ।
ଦକ୍ଷିଣା ନାହିଁ?
କିଛି ନାହିଁ।
ଆଉ ଦକ୍ଷିଣା ନଥାଉ, ସେ ପରା ଆମ ନିଜ ଲୋକ, ପଛରେ କେତେବେଳେ ଆସିକି ଦକ୍ଷିଣା ଦେଇଯିବେ।
ଦେଇଦେଲେ ଚଳିବନି?
ଏ ରଘୁ, ଆଉ ଇଏ ପିଣ୍ଡଦାନ ଦିଆ ସରୁ,
ପିଣ୍ଡଦାନ ସରୁ।
ସରୁ।
ପଛରେ ହିସାବ ପତ୍ର କରି କହିବେନି ପଇସା ପତ୍ର କଥା।
ହଁ ହଁ ହଁ, ଠିକ କଥା।
ହଁ,
ହଁ
ତମର କେତେ ବୁଦ୍ଧି
ଆଉ
ହଁ ହଁ
ଅଜା। ଏ ତମେ ଆଗ ପିଣ୍ଡଦାନ ଦିଅ, ତମେ ତ ଆମ ନିଜ ଲୋକ, ଆଗ ପିଣ୍ଡଦାନ ଦିଅ, ତାପରେ ପଛ କଥା।
ହଉ ହେଲା ବ୍ରାହ୍ମଣେ।
ଆସ ଆସ।
ହଁ, ଆସ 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 ଆସ।
ଅଜା, ଟିକେ ଛିଞ୍ଚି ଦେବି କି?
ହଁ, ଦିଆ ଟିକେ ଇଏ ପଞ୍ଚାମୃତ ଟିକେ ଛିଞ୍ଚି ଦେ ଦେ।
ପେଲିଦେବି
ଆରେ ବାବା, ଟିକେ ଗଙ୍ଗା ପାଣି ଛିଞ୍ଚି ଦେଲୁନି। ଓ ମଙ୍ଗଳ ଭଗବାନ ବିଷ୍ଣୁର ମଙ୍ଗଳ ପୁନର୍ବାକ୍ୟ ଗଙ୍ଗ ମଙ୍ଗଳ ଗୁର ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ସ୍ୱନ୍ତି ସର୍ବ ନିତ୍ୟ ସର୍ବ କାର୍ଯ୍ୟ ସୁମାଧବ। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ଗୟା ଇଦಂ ନିରଞ୍ଜନ ନିବସାନିତ ପଦାତ୍ମନେ ଜଗନ୍ନାଥାୟ ବଳଭଦ୍ର ସୁଭଦ୍ରାୟ ଇଦಂ କୁଶବଟ ମନ୍ଦର।
ଅଜା,
ହଁ,
ଫଳମୂଳ ତନ୍ତୁଳ ବେଶୀ ନାହିଁ, ତମେ କମରେ କମରେ କରିଦିଅ।
ମୁଁ ସବୁ ଚଳଉଛି, ବ୍ୟସ୍ତ ରହ ରହ ରହ। ୟା ବା ଧଇଲ ଟିକେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହଁ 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 ହଁ, ତସ୍ମୈ ଶ୍ରୀ ଗୁରବେ ନମଃ। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ଗୟା ଇଦಂ ପିଣ୍ଡଦାନ କାଳେ ଇଦಂ ଅତ୍ର ଗଚ୍ଛ। ଆଚ୍ଛା ବାପା, କହିଲ ଇଏ ତମ ପିତାଙ୍କ ନାଁ କଣ?
ମୋର ପିତାଙ୍କ ନାମ ଦଶରଥ।
କୋଉ ରଥ?
ଦଶରଥ।
ଦଶରଥ। ହେ ଦଶରଥ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆଚ୍ଛା ବାପା, ତାଙ୍କ ପିତା?
ଆଉ ତାଙ୍କ ପିତାଙ୍କ ନାମ ଅଜ।
ରଘୁ। ରଘୁ ତ୍ରିପାଠୀ। ଏ ତ୍ରିପାଠୀ, ଏ ତାଙ୍କ ପିତାଙ୍କ ନାଁ କଣ ଗୋଜ କହିଲେ? କଣ ଗୋଜ କଣ?
ଗୋଜ ଗୋଜ ନୁହଁ, ଅଜ।
ଆଉ? ହଜ। ଆଉ?
ଅଜ ଅଜ।
ହଜ ନା କଲରା ଜରବ?
ଅଜ ବ।
ଅଜ। ଏକ ତମେ କହୁନ। ହେ ଅଜ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ନମସ୍କାର ହୁଅ, ନମସ୍କାର ହୁଅ।
ଆଚ୍ଛା ବାପା, ତାଙ୍କ ପିତା?
ଆଉ ତାଙ୍କ ପିତାଙ୍କ ନାମ ରଘୁ।
ଭାଇନା, ତାଙ୍କ ଜେଜେଙ୍କ ନାମ ହଉଛି ରଘୁ, ମୋ ନାଁ ହେଉଛି ରଘୁ। ସିଏ ଆଜିଠାରୁ ମୋର ନାତି। ଆହେ ନାତି ଶୀଘ୍ର ଧର ପାତ୍ରୀ।
ଅଜା, ମୋର ନାଳ ବହି ପଇଲାଣି। କି ଅଜା, ମୁଁ ତମର ନାତି, ମତେ ତ କାଇଁ ପ୍ରାପ୍ତି ଦେଲନି?
ପଛରେ ଦେବି।
କିଏ ତାଙ୍କ ପିତା ନାଁ କଣ ହେଲେ? ରଘୁ। ହେ ରଘୁ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ପଣ ଅତି ଶ୍ରୀରାମଚନ୍ଦ୍ରଙ୍କୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନେ ଗ୍ରହଣ କରି ସ୍ୱର୍ଗପ୍ରାପ୍ତି ହୁଅ।
ଓ ଭାଇନା, ଆଁ?
ଏ କଣ ହେଲା କଣ? ଏ କଣ ହେଇଛି?
ନାଇଁ, ଭଲ ହଉଛି।
ଏ କଣ ହେଲା କଣ?
ଆଁ? ହେ, ମୁଁ ରଘୁ ଭାଇକୁ ମୁଁ କଣ ମରିଯାଇଛି ନା କଣ?
ଆରେ ମରିଗଲେ କିଏ ମରିଯିବ ସହିତ ସମାନ, ତାଙ୍କ ଜେଜେ ତ ହେଲା ତମେ।
ହେ, ଆଉ କଣ ମୁଁ ଜିଥା ତ ମରିଯାଉଛି?
ହଉ, ଛାଡ଼।
ହେ, ମତେ କଣ ଶ୍ରାଦ୍ଧ ଦେଇ ଆସିଲାଣି?
କହୁଛି ତମ ପୁଅକୁ ଜଲ୍ଦି ବାହାଘର କରିଦିଅ, ଟିକେ ବୋହୂ ମୁହଁ ଦେଖିକି ହେଲେ ମରନ୍ତ। ତମେ ବାହାଘର କରୁନ। ଅଜା, ଏଇଟା ଗଣ୍ଡଗୋଳ କରିବା।
ନାଇଁ, ଏଇଟା ଗଣ୍ଡଗୋଳ ନାଇଁ।
ହିସାବଟା କରିଦବା।
ହିସାବ କଣ କରିବା କିରେ? ସେ ତ କହିଥିଲେ ତାଙ୍କ ପାଖରେ ଫଳ ନାହିଁ କି ମୂଳ ନାହିଁ କି ତଣ୍ଡୁଳ ନାହିଁ କି ପଇସା ନାହିଁ, ପତ୍ର ନାହିଁ।